Hello friend, good morning, Jay Shambhu, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ମୋର୍ ପୁଅ କେନ୍ତା ଅଛେ କହିଦେ ସୁନା, ତୁଇ କେନ୍ତା ଅଛୁ?
ମୁଇଁ ବି ବଢ଼ିଆ ଅଛେ।
ଆପଣମାନେ କେନ୍ତା ଅଛନ୍ କହିଦେ।
ଆପଣମାନେ କେନ୍ତା ଅଛନ୍?
Hi friend, good morning.
Good morning.
Flying kiss ଦେ, ଫ୍ଲାଇଂ କିସ୍ ମତେ ନାଇଁ, ଗାଇସ୍ ମାନକେ flying kiss.
Hello.
Love you କହିଦେ।
I love you.
Love you guys କହିଦେ, ଲଭ୍ you guys କହିଦେ, କହିଦେ ଲଭ୍ you guys. ଓରେ ଛୁଆ ହେଇଗଲା ରେ, ମୋର୍ ପୁଅ ଛୁଆ ହେଇଗଲା ରେ। ବେଡ୍ ଉପରକେ ଯା ଆର୍ ବେଡ୍କେ କେଚକେଚା କର ଡେଗି ନାଚି କରି। ଉତରୁ, ଉତରୁ, ବେଡ୍ରୁ ଉତରୁ, ବେଡ୍ରୁ ଉତରୁ। ସବୁବେଲେ 24 ଘଣ୍ଟା ଖାଲି ବେଡ୍ ଉପରେ ନାଚୁଛେ ଆର୍ ଇତାର କିଛି କାମ ଧନ୍ଦା ନାଇଁ ରେ ବା। ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କର୍ମା, କାମ କରବାର୍ ତ ବହୁତ ଅଛି। ଛୁଆର୍ ଠାନେ ଟିକେ କିନି ହସି ମଜାକରେ ଖେଲି ବୁଲି ଦେବ, ତାହାକେ ଟିକେ ଟାଇମ୍ ଦେବ ବୋଲେ କିନି ଛୁଆମାନେ ଟିକେ ଖୁସି ହେଇଯାଏସନ୍। ଆଉ ପଢ଼ା ଲେଖା ତ ତାର୍ ଇହାଦେ ନାଇଁନ, ଟାସ୍କ ଯାକର୍ ସବୁ କରିଦେଇଛେ ଟ୍ୟୁସନ୍ରଟା। ଆଉ ଏଇଟା ଖାଲି ଡେଗୁଛେ, ସକାଲୁ ହେଲାନ। ଆଉ ଛୁଆମାନେ କିନି ଦେଖିବେ, ଯେନ୍ ଜାଗାରେ ମନା କରବେ ସେ ଜାଗାରେ ବେଶୀ ଡେଗସନ୍। ଆଉ ବେଡ଼ସିଟ୍ ମୁଇଁ ଚେଞ୍ଜ କରିଦେଲି, ଅଲଗା ବେଡ଼ସିଟ୍ଟେ ଆଜି ପକେଇଦେଲି, ସେ ବେଡ଼ସିଟ୍କେ କାଚିଦେଲି, ମଇଲା ହେଇଯାଇଥିଲାନ। ଆଉ ଅଲଗା ବେଡ଼ସିଟ୍ଟେ ପକାଲି ତ ତାହାକେ ସେତେବେଲୁ କହୁଛେଁ, ନାଇଁ ଡେଗରେ ବାବୁ, ନାଇଁ ଡେଗରେ ବାବୁ ବେଡ଼୍ରେ। ତ ସେ ବେଡ଼୍ରେ ଏକା ଡେଗବା ଆଉ ସେ ବେଡ଼୍କେ ଏକା ଯିବା। ଛୁଆମାନକେ ଯେନ୍ ଜାଗାକେ ମନା କରବ କିନି ସେ ଜାଗାକେ ଏକା ଯାଏସନ୍। ଆଉ ସେ ସିଆଡ଼େ ଖେଲୁଛେ, ଡେଗୁଛେ। ସକାଲୁ ତ ନାସ୍ତା ପତର୍ ବି କରିଦେଲୁନ, ସେ ବି କରିଦେଲାନ, ଗଧା ପଧା ବି ସରିଯାଇଛେ, ସେ ବି ଗାଧେଇ ଦେଇଛେ, ତାକେ ବି ମୁଇଁ ଗଧେଇ ଦେଇଛେ ଆଜକା ଜଲ୍ଦି କିନା, ଘରେ ଅଛେ ବୋଲିକିନା। ଆଉ ଆଜି କିନି ଇଟା ମୁଇଁ ବନଉଛେଁ ଟିକେ ଆମିଲ୍ ତୁନ୍। ଆଉ ଆପଣମାନେ ଫେର୍ ଭାବବେ ସବୁଦିନେ କେତେ ସେ ଆମିଲ୍ ତୁନ୍ର ସେୟାର କରସି ବୋଲି। ବାକି 8 ଦିନେ, 15 ଦିନେ, ମାସେରେ ଘାଏ କିନି ଆମିଲ୍ ତୁନ୍ ବନାଲେ ଭଲ୍ ଲାଗ୍ସି। ଆର୍ ଖାସ୍ କରିକିନି ମୁଇଁ ଆଡ଼ଜଷ୍ଟ କଲା ଦିନ ହିଁ ଆମିଲ୍ ତୁନ୍ ବନାସି। ଆଡ଼ଜଷ୍ଟ କଲା ଦିନ ବୋଲେ କିନି ଲୋକ୍ କହେସନ୍ କି ପନିପରିବା ଯଦି ଜହଟେ ଥିବା କିନି ଆମିଲ୍ ତୁନ୍ ବନାବ ବୋଇଲେ ଭଲ୍ ଲାଗ୍ସି ବୋଲିକରି କହେସନ୍। ବାକି ମତେ ଏନ୍ତା ଲାଗ୍ସି କି ଯେନ୍ ଦିନ ତୁନ୍ ଶାଗ୍ କିଛି ନି ଦିସ୍ବା, ବାଏଁ ବାଏଁ ଲାଗ୍ବା ଆଁଖ୍କେ କିନି, ଆମିଲ୍ ତୁନ୍ ଟିକେ, ଲେଥା ତୁନ୍ ଟିକେ ବନେଇ ଦିଅ ଆଉ ତାର୍ ସାଙ୍ଗେ ଆଲୁ ଉଲା ଗୁଡ଼ା ଭାଜି ଦେଲେ କିନି ତୁନ୍ଟେ ହେଇଗଲା ବାଗିର୍ ଲାଗ୍ସି ମତେ। ଆର୍ ମୁଇଁ ଆଡ଼ଜଷ୍ଟ କଲା ଦିନ ପ୍ରାୟ ହିଁ ଆମିଲ୍ ତୁନ୍ ରାନ୍ଧସି। ଆଉ ଆଜିକା କିନି ମୋର୍ ପାଖେ କିଛି ବି ପନିପରିବା ନାଇଁନ, ଯେନ୍ଟା ବି ଅଛି କିନି ଫାଲେ ଫାଲେ ଟିକେ ଟିକେ ପଡ଼ିଛେ, ପୁରା ରଞ୍ଚେ ରଞ୍ଚେ କହୁନ୍ ତ ଗୁଟେ ତୁନ୍ କେହନିଟା ବି ହେଇନି ପାରେ। ଫୁଲକୁବି ଥିପେ ଜାଗାରେ ପଡ଼ିଛେ, ମାନେ ତିନ୍ ଚାର୍ ପାଖୁଡ଼ା ଫୁଲକୁବି ପଡ଼ିଛେ, ଗାଜର ଫାଲେ ଜାଗାରେ ପଡ଼ିଛେ, ସିମଲା ମିର୍ଚା ଫାଲେ ପଡ଼ିଛେ, ତାର୍ ସାଙ୍ଗେ ଗ୍ରୀନ୍ ମଟର୍ ବି ଗୁଡ଼ା ତିନେ ଚାରେ ପଡ଼ିଛେ, ତାର୍ ସାଙ୍ଗେ ଆଉ କାଣା କାଣା କହେସନ୍ କି ସବୁ ରଞ୍ଚେ ରଞ୍ଚେ ଟିକେ ଟିକେ ପଡ଼ିଛେ। ତ ବାଇଗନ୍ ବି ଫାଲେ ନ ଅଛେ, ବାଇଗନ୍ ବି ମୋର୍ ପାଖେ ଆଜି ନି ଥେଇ। ଫାଲେ ନ ବେଲେ କିନି ଦେଖୁନ୍, ଫାଲେ ଇଟା ଆମିଲ୍ ତୁନ୍ରେ ଲଗାନି ଆର୍ ଫାଲେ ଯାକେ ରଖିଥିଲି କହୁନ୍, ଗୁଟେ ନ ଥିଲା ଯେ। ଆଉ ସବୁକେ କିନି ଇଟା ଆଲୁ ଉଲା ଟିକେ ମିଶେଇ ମୁଶା କରି ସବୁ ପନିପରିବାକେ କିନି ଟିକେ ଟିକେ ଯେନ୍ଟା ଥିଲା କିନି ସବୁକେ ପୁରା କାଟିଦେଲି, ମାନେ ଫ୍ରିଜଟା ପୁରା ଖାଲି କରିଦେଲି ଇହାଦେ କହୁନ୍। ଆଉ ସବୁକେ କାଟିଦେଲି। ଆର୍ ଇଟା ସିମଲା ମିର୍ଚା, ଗାଜର ଯେହେତୁ ଥିଲା, ଫୁଲକୁବି ଟିକେ ଥିଲା, ଆଲୁ ବାଇଗନ୍ ମିଶେଇକରି ସେଟା ବି ଗୁଟେ ମିକ୍ସ ସବଜି ହେଇଗଲା କହୁନ୍। ସେପଟେ ହେଟା ମିକ୍ସ ସବଜି ବନଉଛେଁ ପାରିକେ ହେଇଯିବା ବୋଲି। ଆଉ ବାବୁ ଯେନ୍ ଦିନ ଥିସି କିନି ଜଲ୍ଦି ରାନ୍ଧସି, ସ୍କୁଲ ଗଲେ ବି ଏକା ଜଲ୍ଦି ରାନ୍ଧସି। ବାକି ଯେନ୍ ଦିନ ଆପଣମାନଙ୍କୁ ମୁଇଁ ରେସିପି ଦେସି କିନି ସେଦିନ ଗୁଟେ ଫାଲରଟାକେ ଦେଖାସି, ବାକି ଆର ଫାଲେ ବି ମୁଇଁ କାମ୍ କିନି କଣ୍ଟିନ୍ୟୁ କରୁଥିସି, ଜଲ୍ଦି ଜଲ୍ଦି ହେବା ବୋଲିକରି। ଆର୍ ଗୁଟେ ଫାଲରଟା ଫୁଲ୍ ରେସିପିଟା ମୁଇଁ ଆପଣମାନଙ୍କୁ ଦେସି, ଆର୍ ଦୁଇରଟା ଯଦି ଭିଡ଼ିଓ କରିଦେମି କିନି ଆପଣମାନେ ବି ଇଟା କେନ୍ତା ହିସାବେ ଦେଖଉଛେ ବୋଲି ଭାବବେ। ତ ସେଥିର୍ଲାଗି ଖାଲି କଢ଼େଇଟାକେ ହିଁ କ୍ୟାପଚର୍ କରସି ମୁଇଁ ଭିଡ଼ିଓ କଲାବେଲେ। ଆଉ ଦେଖିପାରୁଥିବେ, ସେପଟେ ହେଟା ମିକ୍ସ ସବଜି ମୁଇଁ ବନଉଛେଁ। ଆଉ ସବୁକେ କିନି ଟିକେ ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, ଜିରା ଟିକେ ବି ଦେଇଦେଲି, ତାର୍ ଉପରେ ପିଆଜ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି। ଆର୍ ତାର୍ ପରେ କିନି ଇଟା ପନିପରିବାକେ କିନି ଭାଜତେଲ୍ ସନ୍ତିଲ୍ ତେଲ୍ ଯାଉଛେଁ, ତାର୍ ଉପରେ ହଲ୍ଦି ପାଉଡ଼ର ଏନ୍ତା ଦେଇତେଲ୍ ଯିମି ଆର୍ ପୁରା ଶୁଖା ଶୁଖା ଏକା ବନାମି। ଆଉ ଆଜି ଟମାଟୋ ଫମାଟୋ ବି କିନି କିଛି ନାଇଁନ ମୋର୍ ଘରେ, ଆଉ ମୁଇଁ ସେଥିର୍ଲାଗି ଟମାଟୋ ବି ନି ଦିଏ, ବିନା ଟମାଟୋରେ ସବଜି ହେବା ଏଟା, ମାନେ ଶୁଖା ସବଜି ଟାଇପ୍ର। ତେଲ୍ ଟିକେ ଭଲ୍ କରି ଦେଲେ କିନି ଭଲ୍ ଲାଗ୍ସି ଟମାଟୋ ନି ଦେଲେ ବି। ଆଉ ଫାଲେ ଫାଲେ ଯେନ୍ ଜିନିଷ୍ ଥିବା କିନି ଦେଖିବେ ସେଟା ଟିକେ ଆମିଲ୍ ଟାଇପ୍ର ହେଇଥିସି କି କେନ୍ତା ଯେ କିନି ଟମାଟୋ ନାଇଁ ଦେଲେ ବି ଚଲ୍ସି। ଆଉ ସିଆଡ଼େ ବସେଇ ଦେଇଛେଁ ସବଜି, ଇଆଡ଼େ ବନେଇଛେଁ ଲେଥା ତୁନ୍, ଯେନ୍ଟାକି ଆମିଲ୍ ତୁନ୍। ଆର୍ କଡି କିନି ଯେନ୍ ଇଟା ବର୍ଷେ ହେବା କହୁନ୍, ଇ ଅଷାଢ଼ ଆସ୍ଲେ କିନି, ଇଟା ତ ଗୁଟେ ଅଷାଢ଼ ଗଲା କହୁନ୍, ଇ ଅଷାଢ଼ ଆସ୍ଲେ କିନି ବର୍ଷେ ହେବା। କଡି କିନି ମୁଇଁ ବରସ୍କ 3-4 କେଜି କିନି ଘିନିକରି ରଖିଥିସି ଆମିଲ୍ ରାନ୍ଧବାର୍ ଲାଗି। ଆର୍ ବିନା କଡିରେ ଆମିଲ୍ ରାନ୍ଧଲେ କିନି ଭଲ୍ ହିଁ ନି ଲାଗେ। ଆଉ ମୋର୍ ହଜବେଣ୍ଡ ତ ବିଲକୁଲ୍ ବି ପସନ୍ଦ ନି କରନ୍ କଡି ନି ଦେଲେ ଆମିଲାରେ। ତ ମୁଇଁ କିନି ଘିନିକରି ରଖିଥିସି କଡିଟା, ଫ୍ରିଜ୍ରେ ଭରି ଦେଇଥିସି କହୁନ୍ ତ, କୁହିଯିବା ବୋଲିକରି ଖରାରେ ଘାଏ ଦେଇ ଦେଇଥିସି, ପାଏନ୍ ପୁନା ତାର୍ ନିଝିରି ଯାଇଥିସି, ଆର୍ ତାକେ ଫ୍ରିଜ୍ରେ ଭରି ଦେଇଥିସି। ଆଉ ମୋର୍ ପାଖେ ମାଖନ୍ ବି ଆଜି ନି ଥେଇ, ମାନେ ପନିପରିବା କିଛି ବି ନି ଥେଇ। ଦାଏଲ୍ ରାନ୍ଧମି କାଁ ବୋଲିଛି କିନି ହଜବେଣ୍ଡ ସବୁଦିନ ସେ ଦାଏଲ୍କେ କେତେ ରାନ୍ଧବ ବୋଲିକିନା କହିଲେ, ତ ସେଥିର୍ଲାଗି ଦାଏଲ୍ ନି ରାନ୍ଧି ଆମିଲା ଏକା ବନେଇ ଦେଇଛେଁ। ଆଉ ମାଖନ୍ ବି ମୋର୍ ପାଖେ ନି ଥେଇ। ମୁଇଁ ଆମିଲାରେ କିନି ଆଜି ବେଶୀ କିଛି ବି ପକେଇନି, ଖାଲି ମାଖନ୍ ଟିକେ, ବାଇଗନ୍ ଫାଲେ ଆଉ କଡି ପକେଇଛେଁ, ଆଉ ଆମୁଲ୍ ଆଉ ଦହି ଟିକେ ଥିଲା, ଦହି ଦେଇକରି ଆମୁଲକେ ଚିଟକି କରି ବେସନ ସାଙ୍ଗେ ଗୁଲି କରି ଇଟା କରୁଛେଁ। ବାକି ବଢ଼ିଆ ଲାଗ୍ବା କହୁନ୍ ତ, ବାସ୍ନାରୁ ଜନା ପଡୁଛେ। ହେତ୍କି ନଥିଲା ସେ ମାଖନ୍ ବି କିନି ମୋର୍ ପାଖେ ନି ଥି। ସେ ମାଖନ୍ଟା କେନ୍ତା ହେଇଛେ କି ମୋର୍ ନନ୍ଦ ଗୁଟେ ଇ ପାଖେ ରହେସନ୍ କିନି, ବଏଲେ ମୁଇଁ ବର୍ଷେକର୍ ଅରୁଆ ଚାଉଲ୍ ତାକର୍ ଘରୁ ଆନ୍ସି। ଆମର୍ ସମ୍ବଲପୁର ପାଖେ, ସମ୍ବଲପୁରରୁ ହେନ୍ତା 20-25 କିଲୋମିଟର ହେବା, ପାଖେ ରହେସନ୍। ତ ମୁଇଁ ତାଙ୍କର୍ନୁ କିନି ଅରୁଆ ଚାଉଲ୍ ବସ୍ତେ ଲେଖାନ୍ ଆନ୍ସି, ବର୍ଷେ ଯାଏସି। ଶ୍ରାବଣ ମାସେ ସୋମବାର କର୍ସି, ମଗ୍‌ଶିର୍ ମାସେ ଗୁରୁବାର କର୍ସି, ତାପରେ ତିହାର୍ ବାହାର୍ ମାନେ ଆସୁଥିସିନ, ତ ଅଲୁଆ ଉଲି ଖାଏବାର୍କେ ପଡ଼୍ସି, ଯେନ୍ତାକି ଦଶମୀ ହେଲା, ବ୍ରତ ହେଲା, ଯେନ୍ ଯେନ୍ଟା ପଡ଼୍ବା କିନି, ଯେନ୍ତା କଲେ ଅଲୁଆ ଖାଏବ, ଯେନ୍ସି ବି ପୂଜା ପାଠ୍ ପଡ଼୍ଲେ ଅଲୁଆ ଖାଏବ। ତ ଅଲୁଆ ଟିକେ ନି ଥିଲେ ଘରେ କେନ୍ତା କର୍ବ, ବଡ଼ା ଅସୁବିଧା ହେସି। ଆଉ ଆମେ ଯେହେତୁ ବାହାରେ ରହୁଛୁଁ କିନି, ବାହାରୁ ଘିନିକରି ଆନ୍ଲେ ହେସି ଯେ କିନି ସେ ଚାଉଲ୍ ମାନେ କିନି ତୁରେନ୍ ତୁରେନ୍ ଭଲିଆ ବଟି ହେଇଯାଏସି ଘିନୁଆ ଚାଉଲ୍। ଆଉ 60 ଟଙ୍କିଆ ଚାଉଲ୍ ଯଦି ଆନ୍ବ କିନି ହେସି। ଆର୍ ଯେନ୍ସି ପୂଜାକେ କିନି ଧରିନିଅ ଗୁରୁବାର୍ କର୍ବ ବୋଲେ ଚାରି ପାଲି କିନି ଫେର୍ ସେ 60 60 ଦେଇକିନା ଆନ୍ବ, ତ ତାର୍ନୁ ବେଟର୍ କିନି ବସ୍ତେ ଘିନି ଆନ୍ଲ, ବର୍ଷେ ଯାକର୍ ଖାଏଲ ତ ସୁବିଧା ହେସି। ସେଥିର୍ଲାଗି ମୁଇଁ ମୋର୍ ନନ୍ଦକେ କହେସିଁ କି ମତେ ବସ୍ତେ ଲେଖାନ୍ ଚାଉଲ୍ ପିସେଇ କରି ଦେବ ବୋଲିକରି। ବୋଲେ ତାଙ୍କର୍ ଧାନ୍ କରସନ୍, ସେମାନେ ଧାନ୍ କରସନ୍ ବେଲେ କିନି ଧାନ୍ର ପଇସାଟା ମୁଇଁ ଦେଇଦେସି। ତାଙ୍କର୍ ଘରେ ମିଲ୍ ବି ଅଛେ। ମୋର୍ ନନ୍ଦ କିନି ଉପରେ ଟିକେ ଖରାରେ ଶୁଖେଇ ଦେସନ୍ ଧାନ୍କେ, ଆଉ ସେ ଅଲୁଆ ଚାଉଲ୍ ପିସେଇକରି ମତେ ବସ୍ତେ ଲେଖାନ୍ ଦେସନ୍। ତ ଇଟା କିନି ଏନ୍ତା ମାସେ ହିଁ ଦେସନ୍। ତ ଇଟା ଧାନ୍ ଧୁନା କଟାକୁଟି ସରିଥିସି କିନି ବେଲେ ସେତ୍କି ବେଲେ ଇଟା ପିସେଇକରି ଦେସନ୍ ମତେ କହୁନ୍। ତ ପିସେଇକିନା ଏଟା ବସ୍ତେ ଦେଲେ ବେଲେ କିନି ଯେତେବେଲେ ସେ ତାଙ୍କର୍ ହଜବେଣ୍ଡ, ଯେନ୍ଟାକି ସେ ବାବୁ ହେବେ, ଆମେ କିନି ତାଙ୍କୁ ଭାଇ କହେସୁଁ କହୁନ୍। ନନ୍ଦ କହେସି ବେଲେ ତାଙ୍କର୍ ହଜବେଣ୍ଡକେ ମୁଇଁ ଭାଇ କହେସି, ମାନେ ବି ଭାଇ କହେସନ୍, ଆମକୁ ଦାଦା ଭାଉଜ କହେସନ୍। ତ ସେ ଭାଇ କିନି ଆନି ଦେଇଥିଲେ ବେଲେ ଅଲୁଆ ଚାଉଲ୍ ବସ୍ତେ ଆନି ଦେଇଥିଲେ, ବରି ଡବାଟେ ଆନି ଦେଇଥିଲେ ଇଥରର୍ ବରି। ଆଉ ସେ କିନି ପଠେଇ ଦେସନ୍ ଗା, ତାକର୍ ପାଖେ ଯାହା ବି ଥିସି କିନି ପଠେଇ ଦେସନ୍। ମତେ ବି ଭଲ୍ ଲାଗ୍ସି। ସେ ଏତ୍କି ମାନସନ୍ ଯେ କିନି ବହୁତ୍ ଭଲ୍ ଆଏ କହୁନ୍ ତ। ନି ମାନଲେ କାଣା ଏ, ଘରର୍ ଲୋକମାନେ ତ, ନିଜର୍ ରିଲେଟିଭ୍ ଲୋକମାନେ ତ ମାନି ନି ପାରବାର୍। ଆର୍ ସେ ଟିକେ କହେଲେ ବି ଟିକେ ଦୁରିଆ ଏ, ପୁରା ମୋର୍ ନନ୍ଦ ନୁହେଁ ସେ, ପୁରା କହେବ ବେଲେ କେତେ ଦୁରିଆର ଏ, ଫେର୍ ବି ମାନସନ୍ ଯେ କିନି ବହୁତ୍ ବଡ଼ଟେ ବାଗିର୍ ଲାଗ୍ସି ମତେ। ଆଉ ବଡ଼ି ଡବେ ପଠେଇ ଦେଇଥିଲେ, ଆମୁଲ୍ ଡବେ ପଠେଇ ଦେଇଛନ୍। ତାପରେ ସେ ଆମ୍ସୁଲା କି ଆମ୍ କାଣା ଗୁଟେ ନାଇଁ ବୋଲସନ୍ କେଁ, ଯେନ୍ ଆମ୍କେ ଚିଟକିକିନା କରସନ୍, ଶୁଖା ଆମ୍କେ ବି ମିଠା ଟାଇପ୍ର ଯେନ୍ ପାଚ୍ଲା ଆମ୍କେ କରସନ୍ ଆମ୍ସୁଲା, ହେନ୍ତା ଜିନିଷ୍ ମାନେ ମୋର୍ ଭାଉଜ ଖାଏବେ, ଟାଉନେ ଅଛନ୍, କେନୁ ପାଇବେ ଗା ବୋଲିକରି କିନି ସେଟା ବି ପଠେଇ ଦେଇଛନ୍। ବରି ଡବେ ପଠେଇ ଦେଇଛନ୍। ତାର୍ ସାଙ୍ଗେ କିନି ମାଖନ୍ କାଟିଥିଲେ ତାକର୍ ଘରେ, ତାକର୍ ଗଛର୍ ମାଖନ୍ ଏଇଟା କିନି ଘରର୍ଟା ବେଲେ ଏଇଟା ମାଖନ୍ ଫାଲେ ବି କିନି ରାନ୍ଧବ ଭାଉଜ ବୋଲିକିନା ଏଇଟା ମାଖନ୍ ଫାଲେ ବି କିନି ମତେ ପଠେଇ ଦେଇଛନ୍। ଆମିଲା ଉମଲା କରବ, ରାନ୍ଧି ରୁନ୍ଧା କରି ଖାଏବ ବୋଲିକିନା ଇଟା ପଠେଇ ଦେଇଛନ୍। ତ ଆଜିକା ସେ ମାଖନ୍ଟା ବି ମୋର୍ କାମ୍ରେ ପଲେଇ ଆସ୍ଲା। ମୁଇଁ ଟିକେ ଆପଣମାନଙ୍କୁ ହାଏ କହିଦଉଛେଁ। ଆଉ ଏବେକା ମୁଇଁ କିନି ସବଜି ହେଇଗଲାନ, ଆଉ ଇଆଡ଼େ କିନି ଆମିଲା ବି ମୋର୍ ହେଇଗଲାନ। ତାପରେ ଫେର୍ ମୁଇଁ ଇଟା ପରଝା ପୁର୍ଝି କରିଦେମି ଯେନ୍ ଯେନ୍ଟା ଆମିଲା ଉମଲି କହୁନ୍ ତ। ଆଉ ଆଜି କିନି ମୋର୍ ପାଖେ ଲେସୁନ୍ ବି ନାଇଁନ, ତ ବିନା ଲେସୁନ୍ରେ ବନାମି ଆଡ଼ଜଷ୍ଟ କରିକିନା। ଆଉ ଅଦା ଟିକେ ଦେଇଦେମି। ଆଉ ଯେନ୍ ଯେନ୍ଟା ମୁଇଁ ଆପଣଙ୍କୁ ଦେଖାମି, ଇଟା ଆମିଲା ପରଝିବାର୍ ଲାଗି କିନି ରେଡ଼ି କରୁଛେଁ। ଆଉ କଢ଼େଇଟାକେ କିନି ମୁଇଁ ଇନେ ଗରମ କରିଦେଲିନ, ତାର୍ ସାଙ୍ଗେ କିନି ଇଟା ତେଲ୍ ଦଉଛେଁ। ତେଲ୍କେ ଖେଲି ଖେଲି ଦଉଛେଁ, ହେବା କିନି ହେବା କିନି ଭାବି ଭାବିକିନା ସେ ତେଲ୍ଟାକେ ମୁଇଁ ଦଉଛେଁ। ତ ତେଲ୍ ଦେଇଦେଲି, ତାପରେ ପଞ୍ଚ ଫୁଟନ୍ ବଗେରା ଯାହା ଯାହା ଲାଗ୍ବା ଦେମା। ତେଲ୍ ଗରମ ହେବା ତ ତାକେ ମୁଇଁ ୱେଟ୍ କରୁଛେଁ କେତେବେଲେ ତକ୍ ଗରମ ହେବା ବୋଲିକିନା। ଲେସୁନ୍ ନାଇଁନ, ନହେଲେ ଲେସୁନ୍ ଟିକେ ଦେଲେ କିନି ଭଲ୍ ଲାଗ୍ସି। ଆଉ ଏଇଟା ବିନା ଲେସୁନ୍ରେ ଆମିଲା ବନଉଛେଁ, ଫିର୍ ବି କିନି ବହୁତ ଟେଷ୍ଟି ଲାଗୁଥିଲା ଖାଇଲା ବେଲେ। ଖାଇ ତ ସାରିଲୁନ, ଇହାଦେ ସିନା ଭଏସ୍ ଓଭର୍ ଦଉଛେଁ ଭିଡ଼ିଓଟା ଏଡ଼ିଟିଂ କରି କରି, ବାକି ଖାନାଟା ତ ଖାଇ ସାରିଲୁନ। ଆଉ ଆଜିର ଭିଡ଼ିଓଟା ମୁଇଁ କିନି କରିଥିଲେ କିନି କାଲ୍କେ ଦେସି, କାଏଁଥିଲେ ଭିଡ଼ିଓକେ ଭିଡ଼ିଓ ସୁଟିଂ କରବ, ତାକେ ଏଡ଼ିଟିଂ କରବ, ଭଏସ୍ ଓଭର୍ ଦେବ, ତାକେ ସେଭ୍ କରବ, ଥମ୍ବନେଲ୍ ବନାବ, ତ ଦିନେରେ ହେବା କେଁ ସାଙ୍ଗେ ସାଙ୍ଗେ? ଫେର୍ ସନ୍ଧ୍ୟାର ଭିଡ଼ିଓ ବି ଯେନ୍ ଦିନ ଦେବାର୍କେ ପଡ଼୍ସି, ସେଟା ବି କ୍ୟାପଚର୍ କରବାର୍କେ ପଡ଼୍ସି। ତ ସେଥିର୍ଲାଗି କିନି ଆଜିର ଭିଡ଼ିଓଟାକେ ମୁଇଁ କାଲ୍କେ ଦେସି। ତ ଦେଖିପାରୁଥିବେ ଆପଣମାନେ, ତେଲ୍ ଗରମ ହେଇଗଲା, ତାର୍ ଉପରେ ମୁଇଁ ଦେଇଦେଲି ପଞ୍ଚ ଫୁଟନ୍, ତାର୍ ଉପରେ ମୁଇଁ ଦେଇଦେଲି ମିର୍ଚା, ତାପରେ ଦେଇଦେଲି ମୁଇଁ ଏଇଟା ଟିକେ ଭୁର୍ସୁଙ୍ଗା ପତର୍ ଆଉ ଅଦା ଟିକେ କୁରି କୁରି ଦେଇଦେଲି, ଯେହେତୁ ମୋର୍ ପାଖେ ଲେସୁନ୍ ନାଇଁନ, ସରିଯାଇଛେ। ଆଉ ଆମିଲ୍କେ କିନି ଏନ୍ତା କରି ପରଝିବ ତ ଭଲ୍ ଲାଗ୍ସି। ଆର୍ କମ୍ ଆମିଲ୍ ମୁଇଁ ଆଜି ବନେଇଛେଁ, ବେଶୀ ପନିପରିବା ନି ଥାଇ, ତ ସେଥିର୍ ଲାଗି କମ୍ ଆମିଲ୍ ବନେଇଛେଁ, ଯେହେତୁ କିନି ଏନ୍ତା କରି ପରଝିଲେ ଭଲ୍ ଲାଗ୍ସି। କଢ଼େଇରେ ମୋର୍ ଧରିଗଲା, ଯେନ୍ତାକି ତାର୍ ସବୁ ଯାକର୍ ବାସ୍ନା କିନି ଆମିଲ୍ ଭିତର୍କେ ପଲେଇ ଆଏସି ଏନ୍ତା କରି ପରଝିବ ବୋଲେ। ଆଉ ସେ ପରଝନାକେ କିନି ଆନିକରି ଆମିଲ୍ ଉପରେ ଢାଲି ଦେବ ବୋଲେ କିନି ଟିକେ ବେଶୀ ବଢ଼ିଆ ବାସ୍ନା ନି ହୁଏ। ଆଉ ଦେଖୁନ୍, ଆମିଲା ମୋର୍ ରେଡ଼ି ହେଇଗଲା। ତାପରେ କିନି ସୋୟାବିନ୍ ଟିକେ ମୁଇଁ ବୁତରେଇକିନା ରଖିଛେଁ, ତାକେ ତରକାରୀ ନି ବନେ। ତରକାରୀ ବନାବାର୍କେ ହେଲେ କିନି ମସଲା ଲାଗ୍ବା, ତାର୍ ଠାନେ ଫେର୍ ଟିକେ ଟମାଟୋ ନି ଦେଲେ ଭଲ୍ ନି ଲାଗେ। ମୋର୍ ପାଖେ ଟମାଟୋ ନିନ।
ତ ତାହାକେ କିନି ଭଜା ବନେଇଦେମି, ଆମିଲ୍ ତୁନ୍ ମିକ୍ସ ସବଜି ଆଉ ସୋୟାବିନ୍ର ଭଜା ବନେଇଦେମି। ତ ଆପଣମାନେ ଦେଖୁନ୍ ମୁଇଁ କେନ୍ତା କେନ୍ତା କରି ଭଜା ଭୁଜି କର୍ମି ଯେ। ଆଉ ଆଜି କିନି ଆଉ ଗୋଟେ କଥା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ କହେସନ୍, ଦିଦି ତମେ ଖାଲି ଇଟା କରୁଛେଁ, ସେଟା କରୁଛେଁ, ରାନ୍ଧୁଛେଁ, ବାଢ଼ୁଛେଁ, ଏନ୍ତା ଭିଡ଼ିଓ ମାନେ ଦେଖାସ, କିଛି ଜିନିଷ୍ କିନି ସେୟାର ନି କର ତୁମର୍ ପର୍ସନାଲ୍ ଜିନିଷ୍ ବୋଲିକରି। ବାକି ମୋର୍ ପର୍ସନାଲ୍ର ହେନ୍ତା କିଛି ପ୍ରୋବ୍ଲେମ୍ ନି ହେଇକି ହେନ୍ତା କିଛି ମୋର୍ ପାଖେ ନାଇଁନ ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆମେ ବହୁତ ଭଲ୍ସେ ଅଛୁଁ, ହଜବେଣ୍ଡ ୱାଇଫ୍ ଆଉ ଛୁଆ ଗୁଟେ। ପାଖେ ତ କେହି ବି ନିନ। ଶାଶ୍ ନନ୍ଦ ଯଦି ଥିତେ କି ଜେଠେନ୍ ମାନେ ଥିତେ କି ଦେଢ଼ ଶାଶ୍ ଥିତା କି ଯଦି କିନି କି ପଡ଼ୋଶୀ ଲୋକ୍ମାନେ ଥିତେ ବେଲେ ବି ନି ଗାଁ ଗହଲିର୍ କଥା ଝଗଡ଼ା ବଗଡ଼ା ବାହାରି ଯାଏସି। ହେନ୍ତା କିଛି ବି ଆମର୍ ଝଗଡ଼ା ବଗଡ଼ା ନି ହେବାର୍ ଗା, ପାଖେ କିଏ ନିନ। ଆଉ ଘରୁ କିନି ଫୋନ୍ ଫୁନା କଲେ ବି ମା ବାପା, ଯେନ୍ଟାକି ମୋର୍ ଶାଶ୍ ଶ୍ୱଶୁର୍ କି ମୋର୍ ଦେଢ଼ ଶ୍ୱଶୁର୍ ଦାଦାମାନେ ହେଲେ କି ଦିଦିମାନେ ହେଲେ କି ମୋର୍ ପୁତୁରା ଝିଆରୀ ଯେନ୍ମାନେ ବି ଫୋନ୍ କରସନ୍ କିନି ଦୁଃଖ ସୁଖ ପଚରାସନ୍, ହସି ମଜାକରେ କେତେ ସୁନ୍ଦର କଥା ଲାଗ୍ସନ୍। ସେନ୍କେ ଗଲେ କେତେ ସାରା ଭଲ୍ ପାଇବାର୍ ଦେସନ୍। ଆଉ ଆମର୍ ହେନ୍ତା କିଛି ବି ପ୍ରୋବ୍ଲେମ୍ ନାଇଁନ। ତ ଆପଣମାନଙ୍କର୍ ସାଙ୍ଗେ କାଣା ସେୟାର କର୍ମି? ତ ଆପଣମାନେ ହେନ୍ତା ନି ଭାବବେ କି ତାର୍ ଭିତରେ କିଛି ଥିସି ଆଉ ଇ ସେୟାର ନି କରି ବୋଲିକରି। ବହୁତ କମେଣ୍ଟ କରସନ୍, ଦିଦି ଆପଣ ତ ଖାଲି ଯେନ୍ଟା ରୋଜ୍ ଦିନର୍ ଜିନିଷ୍ ମାନେ ଦେଖାସ ଆର୍ ଖାଲି କହେସ, ବାକି କିଛି ଯେନ୍ଟାକି ଶୁନବାର୍କେ ଭଲ୍ ଲାଗ୍ବା ହେନ୍ତା ପର୍ସନାଲ୍ ଜିନିଷ୍ କିଛି ବି ସେୟାର ନାଇଁ କର ବୋଲିକିନା। ବାକି ହେନ୍ତା କିଛି ବି ନାଇଁ ହେଇ ବେଲେ କେନ୍ତା ସେୟାର କର୍ମି? ହେନ୍ତା କିଛି ବି ଆମର୍ ନି ହେଇ। ଆଉ ଆମେ ଦୁଇଟା ରହେସୁଁ ହଜବେଣ୍ଡ ୱାଇଫ୍। ତ ସକାଲୁ କିନି ହଜବେଣ୍ଡ 7:30 8 ବଜେ ଡ୍ୟୁଟି ପଲାସନ୍। ସେମାନେ 12-1 ବଜେ ଆଡ଼େ ଖାଇ ଆସ୍ବେ। ମୁଇଁ ଖାନା ପିନା ରେଡ଼ି କରି କରି ଭିଡ଼ିଓରେ ମୁଇଁ ବିଜି ଥିସି, ଭିଡ଼ିଓ ବନେଇ କରି ଏଡ଼ିଟିଂ ଇଆଡ଼ୁ ସିଆଡ଼ୁ, ଏଥିରେ ମୋର୍ ମାଇଣ୍ଡ ପଲେଇ ଯାଏସି। ଏଥିରେ କିନି ମାଇଣ୍ଡ ଫ୍ରେଶ୍ ଲାଗ୍ସି। ତ ଅଲଗା କିଛି ବି ନି। ତାପରେ ହଜବେଣ୍ଡ ଆସିଲେ ତାଙ୍କୁ ଖାଇବାର୍କେ ଦେଇଦେସି। ତାପରେ ସେମାନେ ଖାଏସନ୍, ଫେର୍ ଖାଇକରି ଟିକେ ଉଣ୍ଡିବେ। ତାପରେ ଟିକେ ଆମେ ହସି ମଜାକ୍ ହେମୁ, ଛୁଆର୍ ସାଙ୍ଗେ ଖେଲା ଖୁଲି କରି କରି ତାପରେ କଥାବାର୍ତ୍ତା ହେମୁ। ତାପରେ ଫେର୍ 3:30 4 ବଜେ ଆଡ଼େ ସେମାନେ ଡ୍ୟୁଟି ଯିବେ। ତ ଲାଗ୍ବାର୍ ଲାଗି ବି କିନି, ଝଗଡ଼ା ଲାଗ୍ବାର୍ ଲାଗି ବି କିନି ଆମର୍ ପାଖେ ଟାଇମ୍ ନି ଥିସି। ତ ଝଗଡ଼ା ହେଲେ କାଣା ମୁଇଁ ଲାଗ୍ସୁଁ ଯେ ସେଟା ମୁଇଁ କହେମି। ହଁ, ଦିନେ ଦିନେ ଯଦି ବାବୁର ଲାଗି କିନି, ଯଦି ଛୁଆମାନଙ୍କର୍ ଲାଗି ବେଶୀ ଝଗଡ଼ା ହେସି, ଆପଣମାନେ ବି ନିଶ୍ଚୟ ଜାନିପାରୁଥିବେ ଯେନ୍ମାନେ କିନି ମା ହେଇଛନ୍। ତ ଛୁଆମାନଙ୍କର୍ ଲାଗି ବେଶୀ ଝଗଡ଼ା ହେସି। ଛୁଆର ଲାଗି କିନି ଦିନେ ଦିନେ ଆମେ ପଦେ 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 କୁହାକୁହି ହେଇଯାଏସୁଁ। ବାକି ହେନ୍ତା ସିରିୟସଲି ବେଶୀ ବେଲ୍ ତକ୍ ଝଗଡ଼ାଟା ଆମର୍ ନି ରହେ। ଆଉ ସେ ବହୁତ ଜଲ୍ଦି କିନି ଝଗଡ଼ା ଲାଗିଦେମୁ, ସେ ପଲେଇ ଯିବେ। ତାପରେ ସେ ଡ୍ୟୁଟିରେ ଥିଲାବେଲେ କିନି ମତେ ଫୋନ୍ କରି ପକାବେ ଆଉ କଥା ହେଇଯାଏସୁଁ ହେନ୍ତା କରି। ଆର୍ କିଛି ଆମର୍ ହେନ୍ତା କି ପୁରା ଦିନ ଦିନ ଟାଇମ୍ ଟାଇମ୍ ନି ରହେ। ତ ହେନ୍ତା କିଛି ବି ନାଇଁନ। ତ କାଣା ସେୟାର କର୍ମି? ହେନ୍ତା କିଛି ବି ନାଇଁନ। ଆପଣମାନେ ବି ହେନ୍ତା ନି ଭାବବେ। ବାକି ଆଗ୍କେ ଯଦି କିଛି କାଣା ହେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ମତେ ତ ଲାଗ୍ସି କି ଆପଣମାନେ ହିଁ ମୋର୍ ଫ୍ୟାମିଲି, ମୋର୍ ବନ୍ଧୁ, ସଖା, କୁଟୁମ୍ବ, ମୋର୍ ଦୁନିଆ ଏ ବୋଲିକରି। ବାକି ଗୁଟେ ଜିନିଷ୍ ମତେ କିନି ବହୁତ ଇଟା ଲାଗ୍ସି କି ଦେଖୁନ୍, ମୋର୍ ୱାଚ୍ ଟାଇମ୍ ବି ବେଶୀ ହେବାର୍ନି କି ଭ୍ୟୁଜ୍ ବି ବେଶୀ ବଢ଼ବାର୍ନି। ବାକି ପହେଲା ପହେଲା ଭିଡ଼ିଓ ଟିକେ ଭଲ୍ ଲାଗୁଥିଲା କେଁ ସେ ଯେ ଦେଖିକରି ସମସ୍ତେ ଟିକେ ଭାଇରାଲ୍ ଭାଇରାଲ୍ ହେଇଗଲା ଆଉ ମନିଟାଇଜିଂ ହେଇଯାଇଛେ ଚ୍ୟାନେଲ୍ଟା। ବାକି ବହୁତ ବଢ଼ିଆ କହୁନ୍ ତ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେନ୍ଟାକି ମୋର୍ ଭିଡ଼ିଓଟା ମନିଟାଇଜ୍ ହେଇଗଲା ଆଉ ଯେନ୍ଟାକି ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଇଗଲା। ବହୁତ ଖୁସି ଲାଗ୍ସି ମତେ। ଆଉ ଦେଖ୍ମା, ଚେଷ୍ଟା କର୍ମା, 5 ବରଷ 10 ବରଷରେ ହେଲେ ତ ସକ୍ସେସ୍ ହେମା। ବାକି ୟୁଟ୍ୟୁବ୍ଟା ମୁଇଁ ନି ଛାଡ଼େ। ଆଉ ହେନ୍ତା କିଛି ବି ନାଇଁ, ଯେନ୍ଟା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ କାଣା କହେମି ଆପଣଙ୍କୁ ଆଗ୍କେ? ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବେ। ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍ କିନି ସେମାନେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କର୍ମି ପହେଲା ଆପଣମାନଙ୍କ ନିକେ ଯିବା। ମୋର୍ ପୁଅ ପଲେଇ ଆସ୍ଲାନ, ମାମା ଖାନା ହେଲାନ କିନି ବୋଲିକରି। ତ ମୁଇଁ ତାହାକେ ବୁଝଉଛେଁ, କେତେ ହେଲେ ଛୁଆ ଲୋକ୍ ଖେଲ୍ବା ଗା। ଟିଭି ଦେଖଲା ଦେଖଲା, ନାଚ୍ଲା ଡେଗ୍ଲା, ଇଟା ପଲେଇ ଆଇଲା କିଚେନ୍କେ, କାଣା କରୁଛ କାଣା ବୋଲିକରି। ଆଉ ସୋୟାବିନ୍ଟା କିନି ତାର୍ ଫେଭରେଟ୍ ବହୁତ ପସନ୍ଦ। ତ ସେ କିନି ଇଟା ଦେଖୁନ୍, ମୁଇଁ କିଛି ନି ଦେବାର୍ ତାଲି, ଖାଲି ତେଲ୍ ଟିକେ ଦେଇକରି ସୁର୍ଷୋ ଟିକେ ମିର୍ଚା ଟିକେ ଦେଇକରି ଇଟାକେ ଭାଜୁଥିଲି। ଆର୍ ସୋୟାବିନ୍ଟା କିନି ଭଲ୍ କରି ପୁରା ଲାଲ୍ ହେଇଗଲାନ। ତାର୍ ଉପରେ ମୁଇଁ ଅଦା ଲେସୁନ୍ର ପେଷ୍ଟ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି। ତାର୍ ଉପରେ ମୁଇଁ ଇଟା ଦଉଛେଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ତାର୍ପରେ କିନି ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର ବଗେରା ଦେଇକରି ଇଟାକେ ଭଲ୍ କରି ପୁରା ଲାଲ୍ ହେବାର୍ ତକ୍ ଭାଜ୍ମି। ଆଉ ଟିକେ ଶୁଖା ହେଇଗଲେ କିନି ତାର୍ ଉପରେ ଟିକେ ପାଏନ୍ ଝିଣ୍ଟି ଦେମି ଆଉ ତାକେ ଫେର୍ ଟିକେ କିନି ସୁର୍ଷୋ ତେଲ୍ ଦେଇକିନା କିନି ଫେର୍ ଭାଜ୍ମି। ମାନେ ତେଲ୍ ଦୁଇଥର ତିନି ଥର ଦେମି ବେଲେ କିନି ସୋୟାବିନ୍ଟା ଭଲ୍ ଲାଗ୍ବା, ନାହେଲେ ତ ଶୁଖା ଶୁଖା ଲାଗ୍ସି, ଭଲ୍ ନି ଲାଗେ। ସୋୟାବିନ୍ ଭଜା ଆପଣମାନେ ଜାଣିଥିବେ। ଆର୍ ଯେବେ ବି ଭଜା ଭାଜ୍ବେ କିନି ଭଜା ପୁରା ଶୁଖା ଖଡ଼ଖଡ଼ କରି ହେଇଯିବା। ତାର୍ ଉପରେ କିନି କଲେ କଲେ ମାନେ ମୁଠେ ମୁଠେ ପାଏନ୍ ଝିଣ୍ଟି ଝିଣ୍ଟି କରି ଭାଜ୍ବେ କିନି ତ ସେ ପାଏନ୍ ଯାକର୍ କିନି ଭିତରକେ ପଲେଇ ଯିବା ସୋୟାବିନ୍ର ଆଉ ଭଲ୍ ଲାଗ୍ବା। ତାର୍ ମାନେ ଉପରେ ମସଲା ମସଲା ଲାଗ୍ବା ଆର୍ ଭିତରେ ପୁରା ଶୁଖା ବି ନି ଲାଗେ। ପାଏନ୍ ଟିକେ ଝିଣ୍ଟି ଦେଇଥିବେ ବେଲେ କିନି ଭଲ୍ ଲାଗ୍ବା। ମୁଇଁ ହେନ୍ତା କରି ଏକା ଭାଜ୍ସି। ଆପଣମାନେ ଦେଖିପାରୁଥିବେ ମାନେ କେତେ ବଢ଼ିଆ ମସଲା ଟାଇପ୍ର ହେଇଗଲାନ। ଆର୍ ଆମିଲ୍ ତୁନ୍ରେ କିନି ଏନ୍ତା ଶୁଖା ଭଜା ଭୁଜି, ଶୁଖା ତରକାରୀ ତୁରକୁରା ଭଲ୍ ଲାଗ୍ସି ଆର୍ ପାଏନ୍ ଜିନିଷ୍ କିଛି ଭଲ୍ ନି ଲାଗେ। ତ ମୁଇଁ ଯେବେ ବି କିନି ଆମିଲା ରାନ୍ଧସି, ଆଲୁ ଭଜା ହେଲା କି ଶୁଖା ତରକାରୀ ହେଲା କର୍ସି, ଏନ୍ତା ଝୋଲ୍ ପାଏନ୍ ଜିନିଷ୍ କିନି ମୁଇଁ ନି ବନେ। ଝୋଲ୍ ପାଏନ୍ ଜିନିଷ୍ ବନାଲେ କିନି ନାଇଁ ବସନ୍। ଆମିଲ୍ ତୁନ୍ ବନେଇଛ, ଫେର୍ ଝୋଲ୍ ପାଏନ୍ ଜିନିଷ୍ ବନେଇଛ, ବୋଲି କହେସନ୍ କିନି। ତ ମୁଇଁ ଝୋଲ୍ ପାଏନ୍ ଜିନିଷ୍ କିନି ନାଇଁ ବନେ ଆମିଲ୍, ମାନେ ତୁନ୍ ରାନ୍ଧଲେ। ଆମିଲ୍ ତ ଗୁଟେ ଝୋଲ୍ ପାଏନ୍ ଜିନିଷ୍ ଏ। ଫେର୍ ତାର୍ ସାଙ୍ଗେ ତରକାରୀକେ ଝୋଲ୍ ପାଏନ୍ କରିଦେବେ, ଅଲଗା ଜିନିଷ୍ କରିବେ, ଝୋଲ୍ ପାଏନ୍ କରିଦେବେ ତ ଭଲ୍ ଲାଗ୍ବା କାଁ? ଭଲ୍ ନି ଲାଗେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ମୁଇଁ ପାଏନ୍ କେନ୍ତା ଦେଲି, ମାନେ ମୋର୍ ସୋୟାବିନ୍ଟା ପୁରା ଶୁଖା ଖଡ଼ ଖଡ଼ କରି ପୁରା ଭଲ୍ କରି ଭାଜି ହେଇଗଲା। ତାର୍ ଉପରେ ମୁଇଁ ପାଏନ୍ ଟିକେ ଟିକେ ଝିଣ୍ଟି ଦେଲି। ତାପରେ ଇତାକେ ମିକ୍ସ କରିଦେଲି ବେଲେ କିନି ପାଏନ୍ଟା ପୁରା ଭିତରକେ ଚୁଷି ଦେବା ଆର୍ ଉପର ପୁରା ଶୁଖା ହେଇଯିବା। ତ ତାର୍ ଉପରେ ଟିକେ ତେଲ୍ ଦେଇଦେବେ ଆର୍ ଫେର୍ ତାକେ ଶୁଖା କରି ଭାଜିବେ ବେଲେ କିନି ପାଏନ୍ଟା ଭିତରେ ରହିଯିବା ଆର୍ ମସଲା ଯାକର ଉପରେ ପୁରା ଶୁଖା ହେଇଯିବା। ବେଲେ ଖାଇବାର୍କେ କିନି ଭଲ୍ ଲାଗ୍ସି, ପୁରା ଶୁଖା ଗଡ଼ଗଡ଼ ନାଇଁ ଲାଗେ। ତ ଦେଖୁନ୍, ଇଆଡ଼େ ଭଜା ବି କିନି ମୋର୍ ଅଲମୋଷ୍ଟ ପୁରା ହେଇଗଲାନ, ଖାଲି ପାଏନ୍ ଯେହେତୁ ଦେଇଛେଁ ଟିକେ ତେଲ୍ ଦେଇକରି ଭାଜ୍ମି। ଆଉ ଇଆଡ଼େ କିନି ଦେଖୁନ୍, ସ୍ଲାବ୍ ବି ମୁଇଁ ପାଏନ୍ ପୁନା ଦେଇକରି ଧୁଇଦେଲିନ। ତ ଦେଖୁନ୍ ଫ୍ରେଣ୍ଡ, ସବୁ ମୁଇଁ ରାନ୍ଧି ସାରିଲିନ। ଇନେ କିନି ଆମିଲା ରେଡ଼ି, ଦେଖବାର୍କେ ବଢ଼ିଆ ଲାଗୁଛେ, ଖାଇବାର୍କେ ବି ବଢ଼ିଆ ଲାଗୁଥିଲା। ଆଉ ଇଟା ହଉଛେ ସୋୟାବିନ୍ର ଭଜା, ଦେଖୁନ୍ କେତେ ବଢ଼ିଆ ହେଇଛେ। ମସଲା ଯାକର ପୁରା ସୋୟାବିନ୍ରେ ଲାଗିଯାଇଛେ, କଢ଼େଇରେ ବି ବିଲକୁଲ ଲାଗିନି। ଆର୍ ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ଲାଗୁଥିଲା। ଦେଖିପାରୁଥିବେ, ମୁଇଁ ଇଟା କିନି ଫଟୋ ଉଠଉଛେ, ତ ହେଥିର୍ଲାଗି କିନି ହେନ୍ତା ଦିଶୁଛେ। ତ ଏଟାକେ ଢାପିଦେମା। ତ ଇନେ ଦେଖୁନ୍, ତରକାରୀ ବି ପୁରା ଶୁଖା କରି ବନେଇଛେଁ, ବଢ଼ିଆ ହେଇଛେ। ଯେନ୍ ଯେନ୍ଟା ଥିଲା ପକେଇ ଦେଇଛେଁ, ସେମି ଫୁଡ଼ି ବି ଥିଲା ଯେ ପକେଇ ଦେଇଛେଁ, ଦିଶୁଛେ। ତ ଫ୍ରେଣ୍ଡ, ରନ୍ଧା ବଢ଼ା ମୋର୍ ସରିଗଲା। ଆପଣମାନଙ୍କର ସାଙ୍ଗେ ବହୁତ ବକର ବକର ବି ହେଇଦେଲି। ଆଉ ହଜବେଣ୍ଡ ବି ପଲେଇ ଆସିଲେନ ଡ୍ୟୁଟିରୁ, ସେ ବି ଗୋଡ଼ ହାତ ଧୋଇକିନା କିନି ବସିଗଲେନ। ଆଉ କିଛି ତ ତୁନ୍ ତରକାରୀ ନିଥି, କାଣା କାଣା ବନାଲ ବୋଲି ମତେ କହୁଛନ୍ ବୋଲେ ମୁଇଁ ତୁମର୍ ଲାଗି ସରପ୍ରାଇଜ୍ ଏ, ବସ ବୋଲଛେଁ, ଯେନ୍ତାକି ପୁରା ଚିକେନ୍ ମଟନ୍ ବନାଲା ଏନ୍ତା କହୁଛେଁ। ତ ସେ ହଉ ଆନ ବୋଲିକରି ବସିଛନ୍। ମୁଇଁ ଇନେ ବାଢ଼ି ଦେଲିନ ଭାତ୍, ଆମିଲ୍ ତୁନ୍ ଆଉ ସୋୟାବିନ୍ର ଭଜା। ମୋର୍ ବାବୁ ତ ପୁରା କହନିନ, ଜଲ୍ଦି ଦିଅ ଜଲ୍ଦି ଦିଅ ବୋଲେ। ସେ ସୋୟାବିନ୍ର ପୁରା ପାଗଲ ଏ, ସୋୟାବିନ୍ ତାକେ ବହୁତ ପସନ୍ଦ କିନି ବୋଇଲେ ସେଥିର୍ଲାଗି ସୋୟାବିନ୍ର ତରକାରୀ ବି ରାନ୍ଧିଥିବେ ଯଦି ବି କିନି ଆର୍ ଭଜା ବନେଇଥିବେ, ସେ କିନି ରହି ନି ପାରେ ବିଲକୁଲ, ଜଲ୍ଦି ଭାତ ଦିଅ ବୋଲବା। ଭୋକ୍ ନି କଲେ ବି କିନି ସୋୟାବିନ୍ ଖାଇବାର୍ ବାହାନାରେ ଭାତ ଏକା ମାଗବା ସେ। ତ ଫ୍ରେଣ୍ଡ ଦେଖୁନ୍, ଇନେ ସବୁ ରେଡ଼ି। ତ ଚାଲୁନ୍ ଦେଇଦେମା ହଜବେଣ୍ଡକେ ଖାଇବାର୍ ଲାଗି। ଆଉ ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, please like, comment, share and subscribe. ରହୁଛେଁ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।